ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ 15 ଦିନ ପରେ ସ୍ୱାଗତ କରୁଛେ। ଆଉ ଆଶା କରୁଛେ ଆପଣମାନେ ନିଜର ଘରମାନଙ୍କୁ ବହୁତ ଭଲ ଭାବେ ଥିବେ। ଆଉ ଏତେ ଦିନ ପରେ ବି ଭିଡ଼ିଓଟା କାଁ କରି ଦେଉଛେ, ବହୁତ ଲୋକ ଜାଣି ସାରିଛନ୍ ଆଉ ବହୁତ ଲୋକ ନାଇଁ ବି ଜାଣିଥିବେ, ଯେନ୍ଟାକି ହେଲା ଶାଶୁ ମା ବେଡ଼୍ରେ ପଡ଼ିଥିଲେ ଦୀର୍ଘ 15 ଦିନ ତକ୍, ଜାଣି ସାରିଥିବେ। ଆଉ 15 ଦିନ ହେଇଗଲା ଆଜିକୁ ଯେନ୍ଟାକି ଶାଶୁ ମା ଚାଲିଗଲେନ, ସେଥିଲାଗି ମୁଇଁ ଭିଡ଼ିଓ ଆଉ ଦେଇ ବି ନା ପାରୁଥାଇ। ଆଉ ଏନ୍ତା ସୋମବାର ଦିନ ସେ ଚାଲି ଯାଇଛନ୍, ଯେନ୍ଟାକି 13 ତାରିଖ ପଡ଼ିଥିଲା ଆଉ ଦିନର 12:30 ହେଇଥିଲା। ଆଉ ବହୁତ ଦୁଃଖ କଷ୍ଟରେ ତାଙ୍କର ସେଇ 15 ଦିନଟା ଯାଇଛେ ବୋଲୁନ୍ ତ। ବହୁତ ସେବା ଯତ୍ନ କଲୁ ପାରୁ ପର୍ଯ୍ୟନ୍ତ, ସେ ଯେତେ ଦିନ ତକ୍ ବଞ୍ଚିଥିଲେ ବିଲ। ଆଉ ଯେ ଯିବା ତ ତାହାକେ ଆଉ ଅଟକେଇ ନା ପାରୁ ଫ୍ରେଣ୍ଡସ୍ ମାନେ। ଆଉ ମାଙ୍କର ସେଇଦିନ ଶେଷ ଭିଡ଼ିଓ ବି ମୁଇଁ ରଖିଥିଲି, ଯେନ୍ଟାକି ଡିଲିଟ୍ ହେଇଗଲା, ବହୁତ କଷ୍ଟ ଲାଗଲା ମୋତେ। ସେ ଜିନିଷ ମାନେ ସାୟଦ ଥିଲେ ଆଜି ସମସ୍ତଙ୍କର ଆଗରେ ମୁଇଁ ପ୍ରେଜେଣ୍ଟ ବି କରିଥିତି, ଯେନ୍ତା ମୁଇଁ ମୋର୍ ମାର ଲାଷ୍ଟ ଭିଡ଼ିଓଟା ସମସ୍ତଙ୍କୁ ଦେଖେଇ ବି ଥିଲି। ଇଟା ଯେ ମାଙ୍କର ଶେଷ ଭିଡ଼ିଓ ହେଇଯିବା ମୁଇଁ ସେଦିନ ଭାବି ବି ନାଇଁ ଥାଇ, ଆର୍ ହେନ୍ତା କରି ଜୀବନଟା ଚାଲିଯିବା ମୁଇଁ ଜାଣି ନାଇଁ ଥାଇ। ଆଉ ସେ ବି 15 ଦିନ ହେଲା ପୁରା ବେଡ଼୍ରେ ହେନ୍ତା ପଡ଼ିଥିଲେ, ପାଣି ଟୋପାଟେ ଲେଖା ଯାଉଥିଲା, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ବି କରିଥିଲି। କେନ୍ତା କରି ମିଶିକରି ଆମେ କାମ କାରଜ କଲୁ ଦୁଇ ଭାଇ ମିଶିକରି, ତାର୍ ମାନେ ସେଇ ସବୁ ଜିନିଷ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। କିନ୍ତୁ ଏତେ ଲୋକଙ୍କର ମେସେଜ, ଏତେ ଲୋକଙ୍କର ଫୋନ୍ ଆଉ ଏତେ ଲୋକଙ୍କର ମାନେ କମେଣ୍ଟ ମୁଇଁ ରିସିଭ୍ ନାଇଁ କରିଥିବାରୁ ବହୁତ ଦୁଃଖ ଲାଗୁଛେ। ଆପଣମାନଙ୍କୁ ମୁଇଁ କ୍ଷମା ବି ମାଗୁଛେ। ଆଉ କାଁ କରି ମୁଇଁ ଭିଡ଼ିଓ ନାଇଁ ଦେବାର୍, କାଁ କରି କାଣା ହେଲା, କାଣା ହେଲା କେଁ, ଏନ୍ତା ବହୁତ ଲୋକ ପ୍ରଶ୍ନ କରିଥିଲେ, ଯେନ୍ମାନେ ନ୍ୟୁ ସବସ୍କ୍ରାଇବର ହେଇଥିବେ, ଯେନ୍ମାନେ ସେ ଭିଡ଼ିଓ ମାନେ ନାଇଁ ଦେଖିଥିବେ ମାଙ୍କର ମାନେ ସେ କଣ୍ଡିସନଟା, ସେଇମାନେ ସାୟଦ ହେଇଥିବେ। ତ ଇ କାରଣ ଥିଲା ଫ୍ରେଣ୍ଡସ୍ ମାନେ। ଆଉ ଆଜି 15 ଦିନ ହେଇଗଲାନ, ଘର ବି ଆମର ପୁରା ଖାଲି ହେଇଗଲାନ। ଆଉ 13 ନମ୍ବର ମାନେ 12 ନମ୍ବର ଦିନ ହିଁ ପୁରା 50% ନାଇଁ, 90% ଲୋକ ପଲେଇ ଯାଇଥିଲେ। ଖାଲି ମୋର୍ ଦିଅର ଆଉ ଦେରାଣୀ ଥିଲେ, ଯେନ୍ମାନେ କି ଆଜି ଜଷ୍ଟ ଇହାଛିନିକା 8:30ରେ ସେମାନେ ଗଲେ। ଆଉ ମୁଇଁ ଭିଡ଼ିଓଟା ଏଇଟା ସୁଟିଂ ବି କରୁଛେ। ଆଉ ନାଇଁ ଛାଡ଼େ ବୋଲି ଭାବୁଥିଲି, ଖାସ୍ କରି ନା ବହୁତ ଲୋକଙ୍କର କ୍ୱେଶ୍ଚନ୍ ଏନ୍ତା ମାତ୍ରାରେ ମୋର୍ ମୁଣ୍ଡରେ ପୁରା ଶକ୍ତ ଆଘାତ ଦେଇଛେ, ଯେନ୍ଟାକି ମତେ ଭିଡ଼ିଓ ବନାବାର୍କେ ବାଧ୍ୟ ହେଲା। ଆଉ ଆଜି ଘରର ସବୁ କଥା କହେବାର୍କେ ବାଧ୍ୟ କଲେ ଆପଣମାନେ ସେଟା, ଯେନ୍ମାନେ ମତେ ଏନ୍ତା ଏନ୍ତା କ୍ୱେଶ୍ଚନ୍ କରିଛନ୍, ସେମାନଙ୍କର ଲାଗି ଆଜି ମୁଇଁ ମୋର୍ ଘରର କଥା ସବୁ ସେୟାର କରବାର୍କେ ଚାହେମି, ମୋର୍ ପରିବାରର କଥା ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଚାହେମି। ଲେକିନ୍ ଇ ଜାଗାରେ କହି ରଖୁଛେ, ଯେତେ ମୋର୍ ଗୁରୁଜନ ମଣ୍ଡଳୀ ଅଛନ୍, ଯେତେ ମୋର୍ ଠାନୁ ବଡ଼ ଅଛନ୍, ସମସ୍ତଙ୍କୁ ମୁଇଁ କ୍ଷମା ପ୍ରାର୍ଥନା କରୁଛେ। ଯଦି ବି ମୋର୍ ଘରର କଥା ମୁଇଁ ଆଜି ସୋସିଆଲ ମିଡ଼ିଆରେ ସେୟାର କରୁଛେ, ସେଟା ହଉଛେ, ସେଥିର୍ ଦୋଷୀ ହଉଛନ୍ ଆପଣମାନେ, ଯେନ୍ମାନେ କି ମତେ ଇ କ୍ୱେଶ୍ଚନ୍ ମାନେ କରିଛନ୍ ଆଉ ସେଥିର୍ ଆନ୍ସର୍ ଦେବାକେ ମତେ ଆଜିକା ବାଧ୍ୟରୁ ବାଧ୍ୟତା କରିଛନ୍ ପୁରା। ତ ଯାଉଁ ଫ୍ରେଣ୍ଡସ୍ ମାନେ, କିଛି ଲୋକଙ୍କର କ୍ୱେଶ୍ଚନ୍ କେନ୍ତା କେନ୍ତା ଥିଲା, ମୁଇଁ ତିନି ଭାଗରେ ସେଟା ଭାଗ କରିଛେଁ ଆରୁ ସେଟାକେ ସେଟିଂ କରିଛେଁ ମାଇଣ୍ଡରେ କି କେନ୍ ହିସାବରେ ମୁଇଁ କହେମି ବୋଲିକିରି। କିଛି ଲୋକଙ୍କର କ୍ୱେଶ୍ଚନ୍ ଆସ୍ଲା ଯେ ତୁମର ବଡ଼ ତ ମାକେ କାନ୍ଧ ନା ଦେଇ କି ମୁଖାଗ୍ନି ନା ଦେଇ, ଆର୍ ସେ କେନ୍ତା ଷ୍ଟାଟସ୍ରେ ଦେଇଛି ଯେ ସେ ମାଙ୍କର କ୍ରିୟାକାମ କଲା। ତ ଇ ଜିନିଷଟା ଆପଣମାନେ ତାହାକେ ପଚରି ପାରନ୍। ଆଉ କେନ୍ତା କରି ମାଙ୍କର ମାନେ ସେ କାମ କାରଜ କଲା ବିନା ଅସ୍ଥିରେ, ବିନା ଇଏରେ, ସେଟା ଆପଣମାନେ ଜାନବେ ସେଟା। ଆଉ ସେମାନଙ୍କୁ ବି କହେମି ମୁଇଁ, ସେମାନେ ବି ଗୁରୁତର ଭୁଲ କରିଛନ୍। ଯଦି ବି ତାଙ୍କର ଆତ୍ମା ଶାନ୍ତି ଲାଗି ସେମାନେ କିଛି କଲେ, ସେଟା ଷ୍ଟାଟସ୍, ଫେସବୁକ୍ ଏସବୁଥିରେ ସେୟାର କରବାର କଥା ନୁହେଁ। ସେ ମୁଇଁ ବି ଏତେ ବଡ଼ ମାନେ ଅନୁଷ୍ଠାନ କଲି, ମାନେ ମାଙ୍କର କାମ କାରଜ କଲୁ, ଦେଖିଥିବେ ମୋର କେନ୍ସି ଷ୍ଟାଟସ୍, କେନ୍ସି ଫେସବୁକ୍ରେ ଏସବୁ ଜିନିଷ ମୁଇଁ ସେୟାର କରି ନାଇଁ ପାରେ ଫ୍ରେଣ୍ଡସ୍। କାଁ କରି ବେଲେ ମୁଇଁ ରାଇଟ୍ ୱେରେ ଅଛେ, ତ ମୁଇଁ ସେ ଜିନିଷ ସେୟାର କରମି। କାଁ କରି ଯଦି ଯେ ରଙ୍ଗ ୱେରେ ଥିସି, ଯେ ଯଦି ଦେଖେଇ ହେବାର୍କେ ଚାହେଁସି କି ଦେଖ ମୁଇଁ ସବୁ ଜିନିଷ କରିଛେଁ, ମତେ କେହି ବି ଭୁଲ ବୋଲି ନାଇଁ ପାର ବୋଲିକରି, ସେଇମାନେ ସାୟଦ ଷ୍ଟାଟସ୍ ଫେସବୁକ୍ରେ ସେଇ ଜିନିଷ ସେୟାର କରସନ୍। ହେଥିଲାଗି ବୋଲି ସେନ୍ତା କ୍ୱେଶ୍ଚନ୍ ମାନେ ଆସ୍ଲା, ଯେନ୍ଟାକି ସମସ୍ତେ ଫୋନ୍ କରିକରି ମତେ ସେଟା ଚାପ ଦଉଛନ୍ ଯେ କାଁ କରି ସେ କଲା, କେନ୍ତା କରି ସେ କଲା, ସେ ତ କିଛି ନାଇଁ କରି, ମାର କେନ୍ସି କର୍ତ୍ତବ୍ୟ ନାଇଁ କରି ସେ। ମାନେ ମା ପଡ଼ିଥିଲା ବେଲେ ବି ସେବା ଯତ୍ନରେ ଦେଖିଥିବେ, ଆମେ ଦୁଇ ଭାଇ ହିଁ କରିଛୁ। ମୁଇଁ ଦେଖେଇଛେ ବି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ। ନା ଗୁହ ମୁତ ମାଙ୍କର ଗୋଡ଼ରେ ତେଲ ମଖାନୁ ନେଇକରି ମାଙ୍କର ସେବା ଯତ୍ନ ଟୋଟାଲି ଆମେ ହିଁ କରିଛୁ ସବୁ। ତ ସେ ସବୁ କାମ ନାଇଁ କରି କରି ଇହାଚିନି ଷ୍ଟାଟସ୍ରେ ଦେବାର ମାନେ କାଣା? ଇ କ୍ୱେଶ୍ଚନ୍ ମତେ ବାରମ୍ବାର ସମସ୍ତେ ଆପଣମାନେ ପଚରୁଥିବାରୁ ନା ମୋର୍ ମାଇଣ୍ଡରେ ଶକ୍ତ ଆଘାତ ହେଲା ଯେ ଇ କ୍ୱେଶ୍ଚନ୍ ମତେ କାଁ କରି ପଚରା ଯାଉଛି ଯେ ସେମାନେ ଷ୍ଟାଟସ୍ ଫେସବୁକ୍ରେ କାଣା ଦେଲେ, ସେଇ ଜିନିଷ ଆପଣମାନେ ଡାଇରେକ୍ଟ ଟୁ ଡାଇରେକ୍ଟ ତାଙ୍କୁ ବି ପଚରେଇ ପାରବେ। ଆଉ ଜାଣିଛନ୍, ମୁଇଁ ଯାହା କହେସି ସାମ୍ନାରେ କହେସି ଫ୍ରେଣ୍ଡସ୍ ମାନେ, କେତେବେଲେ ବି କାହାର ପଛାଡ଼େ କହେବାର୍କେ ମତେ ପସନ୍ଦ ନାଇଁ ଲାଗେ। ମୁଇଁ ଯାହା କହେସି, ଯାହା କରସି, ସବୁ ସାମ୍ନା ସାମ୍ନି ଫ୍ରେଣ୍ଡସ୍ ମାନେ, କେତେବେଲେ ମୁଇଁ କାହାର ପଛପଟେ ଏସବୁ ଜିନିଷ କହେବାର୍କେ ପସନ୍ଦ ନା ଲାଗେ। ହେଥିଲାଗି ମୁଇଁ ଆଜି ସୋସିଆଲ ମିଡ଼ିଆରେ ମୋର୍ ୟୁଟ୍ୟୁବ୍ ମାଧ୍ୟମରେ ଯେତେ ସବୁ ମୋର୍ ବନ୍ଧୁ ବାନ୍ଧବ, ଲୋକ ବାକ ଯାହା ଯାହା ଅଛନ୍, ସଭେ ବି ଜାଣବେ ବି ଆଜିକା। ଆଜି ଇ ଜିନିଷ ମାନେ ମୁଇଁ ଆଣବାର୍କେ ନାଇଁ ଚାହୁଁଥାଇ, ଖାସ୍ କରି କିଛି ଲୋକଙ୍କର କ୍ୱେଶ୍ଚନ୍, କିଛି ଲୋକଙ୍କର ଫୋନ୍ ଆସବାରୁ ମୁଇଁ ଇ ସବୁ ଜିନିଷ ରଖବାର୍କେ ବାଧ୍ୟ ହେଲି। ତ ଠିକ୍ ଅଛେ, ଯେନ୍ମାନେ ବୁଝି ସାରଲନ ଯେ କାଁ କରି ସେ ଇ ସବୁ ଜିନିଷ କରୁଛେ, କାଁ କରି ଷ୍ଟାଟସ୍ ଦେଲା, କାଁ କରି ଫେସବୁକ୍ ଦେଲା, ସେଟା ଯଦି ମୋର୍ନୁ କ୍ୱେଶ୍ଚନ୍ର ଆନ୍ସର୍ ପାଇ ନା ପାରଲେ ବେଲେ ଆପଣମାନେ ଡାଇରେକ୍ଟ ଟୁ ଡାଇରେକ୍ଟ ତାଙ୍କର୍ନୁ।
ସେ ଆନ୍ସର୍ଟା ଆଣି ଆସିବେ। ତାରପରେ ଆଉ ଗୋଟେ କଥା ହେଲା, ବହୁତ ଲୋକ ମୋତେ ଗଙ୍ଗା ଭୋଜି ଦିନ ପଚରାଲେ, ବହୁତ ଗୁରୁଜନ ମଣ୍ଡଳୀ ବି ଥିଲେ ଆଉ ବହୁତ ସାନ ଲୋକ ବି ଥିଲେ ଯେ ତୁମର ବଡ଼ଟା କାଣା ଧନ ସମ୍ପତ୍ତି ନା ଖାଇକେ, ତୁମର ବଡ଼ଟା କାଣା ମାନେ ମାଙ୍କର ପେନସନ୍ ନା ଖାଇକେ, ହେଥିଲାଗି ତୁମେ ଦୁଇ ଭାଇ କଲ ଆର୍ ସେ ଛାଡ଼ି ନେଲା ବୋଲିକିରି। ଫାର୍ଷ୍ଟ ତ ଗୋଟେ କଥା ଆପଣମାନଙ୍କୁ ମୁଇଁ କ୍ୱେଶ୍ଚନ୍ କରମି ଫ୍ରେଣ୍ଡସ୍ ମାନେ, ଯେ ମା ବାପା ଖାଲି ପେନସନ୍ ଦେଉଥିଲେ ମା ବାପାକୁ ଆପଣମାନେ ଯତ୍ନ କରିବେ କି, ଆଉ ମା ବାପା ପେନସନ୍ ନା ଦେଉଥିଲେ ଆପଣମାନେ ଗୋଡ଼ରେ ଆଡ଼େଇ ଦେବେ? ଇ କ୍ୱେଶ୍ଚନ୍ ଯେନ୍ମାନେ ବି କରିଛ, ସେଟା ନା ସେହିମାନଙ୍କର ମୂର୍ଖାମି ଏ। କିନ୍ତୁ ଏଇ କ୍ୱେଶ୍ଚନ୍ର ଆନ୍ସର୍ ମୁଇଁ ଦେବାର୍କେ ବାଧ୍ୟ ହେମି। ମା ବାପାଙ୍କର ପେନସନ୍ 100% ସେମାନେ ଖାଇଛନ୍, ବହୁତ ଖାଇଛନ୍। ଯେତେ ବି ଏରିୟର ବି ମିଲିଛେ ମୋଟା ମୋଟା ଆଗରୁ, ସେମାନେ ନେଇକରି ସେଟା ତାଙ୍କର ଛୁଆ ପିଲାକେ ପାଠ ପଢ଼େଇଥାଉନ୍ କି ଯାହା ବି କରିଥାଉନ୍, ସେମାନେ ପେନସନ୍ ବି ଖାଇଛନ୍। ଆଉ ବାପର ସମ୍ପତ୍ତି 100ରୁ 100% ସବୁ ଖାଇଛନ୍, ଯେନ୍ଟାକି ଆମର୍ ଉପରେ ବଡ଼ ଅନ୍ୟାୟ ହେଇଛି, ଯେନ୍ଟାକି ଆମକୁ ଦସ୍ତଖତ ଦିଆ ହେଇଛେ। ଯେନ୍ତାକି ଜାଣିଥିବେ, ବାପର ସମ୍ପତ୍ତିରେ ଯେତେ ଭାଇ ଥିସନ୍ ସେତେ ଅଧିକାର ସମସ୍ତଙ୍କର ଥିସି ବୋଲିକିରି, କିନ୍ତୁ ସେଇ ଅଧିକାରରୁ ଆମକୁ ବଞ୍ଚିତ କରାଯାଇଛେ। ସେଟା ବି ଆମେ ସହ୍ୟ କଲୁ। ସେଥିରେ ବି ଆମର ଭାଇମାନେ କେବେ ବି ଝଗଡ଼ାଝାଟି ନା କରି। ଭାବି ଦେଖୁନ୍, ଆଜ ତକ୍ ବି କେହି ବି ଝଗଡ଼ାଝାଟି ନୁହେଁ କରନ୍ ଯେ ଆମକୁ ସେ ସମ୍ପତ୍ତିରୁ ଭାଗ ଦେ ବୋଲିକିରି। ସେଇଟା ବି ଦୁହି ଭାଇଙ୍କରନୁ ଦସ୍ତଖତ ନିଆ ହେଇକରି ସେଇଟା ବି ଜେରକ୍ସ କରବାର୍କେ ଯିବାର। ଯେତେ ଭାଇ ଥିସନ୍ ଜାଣିଥିବେ, ଆଉ ବାପାଙ୍କର ଯେତ୍କି ବି ସମ୍ପତ୍ତି ଥାଉ, କାଣେ ଥାଉ, ଟେପେ ଥାଉ, ଟିକେ ଥାଉ, ଏକଡ଼େ ଥାଉ, 2 ଏକର ଥାଉ, ଯେତେ ଭାଇ ଥିସନ୍ ସେତେ ଭାଗ ହେସି ବୋଲିକିରି ମୁଇଁ ଶୁଣିଥିଲି ଫ୍ରେଣ୍ଡସ୍ ମାନେ। କିନ୍ତୁ ଆମର୍ ଘରେ ସେଟା ଓଲଟା ହେଇଯାଇଛେ। ଆଉ ସେଟା ଗୁଟେ ବଡ଼ ଭାଇ ହିଁ, ସେମାନେ ହିଁ ଖାଇଛନ୍, ଆମେ କିଛି ଖାଇ ହିଁ ନାଇଁ। ଯେନ୍ ଦୁଇ ଭାଇ ଆମର ଥିଲେ, ସେମାନେ ଆରାମସେ ସେଟା ଦସ୍ତଖତ ବି ଦେଇଦେଲେ। ସେଥିରେ ମୁଇଁ ଲଢ଼େଇ ବି କରିଥିଲି ବହୁତଟେ। ଲଢ଼େଇ କରବାର ମାନେ ହେଲା, ଆମର ବି ଛୁଆ ପିଲା ଅଛନ୍, ଆମକୁ କିଛି କିଛି ଅଧିକାର ଦିଅ, ଯେନ୍ଟାକି ଜହଟେ ନା ଦେଲେ ବି କିଛି କିଛି ଦିଅ ବୋଲିକରି। ଠିକ୍ ଅଛେ ବୋଲିକରି ସେଇଟା ବି ଦସ୍ତଖତ ମାନେ ଦିଆହେଲା, ସେଇଟା ବି ଲେଖା ହେଲା। କିନ୍ତୁ ସେଥିରେ ପ୍ରମାଣ ଆଜି ଆମର ପାଖେ ନାଇଁନ। କାଁ କରି ବୋଲେ ସେଟା ଜେରକ୍ସ କରି ଗଲା ବାଟେ ସେଟାକେ ଚିରିକିରି ଫୋପଡ଼ା ହେଇଛେ କି ସେଟାକେ ଫିଙ୍ଗା ହେଇଛେ, ଆମର୍ ହାତକେ ସେ ଜେରକ୍ସ ବି ନା ଆସି, ଯେନ୍ଟାକି ଜେରକ୍ସ କରି ଯାଉଛୁ ବୋଲିକିରି କହିଲେ ଆଉ ସେଟା ସେ ବାଟଟା ବାଟ ଚାଲିଗଲା ବୋଲୁନ୍ ତ। ବୋଲେ ଭାବି ଦେଖୁନ୍, ଆଜିକାଲି ଦୁନିଆରେ ମା ବାପାଙ୍କର ସାଙ୍ଗେ ବି ମାନେ ମର୍ଡ଼ର ବି ହେଇଯାଉଛେ ଧନ ସମ୍ପତ୍ତି ଲାଗି, ଭାଇ ଭାଇ ଭିତରେ ବି ମର୍ଡ଼ର ହେଇଯାଉଛେ। କିନ୍ତୁ ଆମର୍ ଦୁଇ ଭାଇ ଆଜି ତକ୍ ବି ସେଇ ସମ୍ପତ୍ତି ଲାଗି ପଦେ ବି ନୁହେଁ କହନ୍ତେ। ତ ଆର୍ କାଣା କରିପାରମା? ସେଇ ସବୁଟା ବି ଆମେ ସହ୍ୟ କରିକି ରହିଛୁଁ। ଆଉ ଭଗବାନକେ ଉପରବାଲାର ହାତେ ସବୁ ଛାଡ଼ି ଦେଇଥିଲୁ ଫ୍ରେଣ୍ଡସ୍ ମାନେ। ଯଦି ଆମେ କେନ୍ସି ଜାଗାରେ ଅନ୍ୟାୟ କରିଛୁ କି କାହାର ଖରାପ ଚିନ୍ତା କରିଛୁ, ତ ଆମକୁ ଏନ୍ତା ହିଁ ଅନେ ବନେ ବୁଲାବା ବୋଲିକିରି ମୁଇଁ ସବୁବେଲେ ଭାବିଥିଲି। ଆଉ ଏନ୍ତା ଅନେ ବନେ ରହିକିରି ଆମେ ବାହାରେ ଭଡ଼ା ଭଡ଼ାରେ ରହମା ବୋଲିକିରି। କିନ୍ତୁ ମୁଇଁ ଯେହେତୁ ଅନ୍ୟାୟ ନା କରି, କାହାର ପ୍ରତି କିଛି ଅତ୍ୟାଚାର ନା କରି, କାହାର ବିରୁଦ୍ଧରେ କିଛି ନା କରି, ଦେଖୁନ୍ ମତେ ଆଜିକି ଭଗବାନ ମାନେ ଦିଲ ଖୋଲିକିରି ଦେଇନେଇଛେ। ମାନେ ଜାଗା ଯାହାକେ ଯେତେ ଘର ଦ୍ୱାର ବି କଲି, ମୋ ମୁଣ୍ଡ ଉପରେ ଛାତ ବି ରହିଲା। କହି ନା ପାରେ ଯେ ବଡ଼ ଆକାର ବିଲ୍ଡିଂଟେ କରିଛେ ବୋଲିକରି, ଲେକିନ୍ ମୋର୍ ଲାଗି ସୁନାର ମହଲ ସେଟା। ବୋଲେ ଭାବି ଦେଖୁନ୍, ସିଆଡ଼େ ଭାଇ ଭାଗ ବି ପଲାଲା, କିନ୍ତୁ ଭଗବାନଙ୍କର ହାତର ମାନେ ଛାୟା ମୋର୍ ଉପରେ ସେଟା ବାନ୍ଧି ରଖଲା। ଆର୍ ଗୁରୁଜନ ମଣ୍ଡଳୀ ବି ଥିଲେ ବହୁତ ଲୋକ, ଯେନ୍ମାନେ କି କହିଯାଇଛନ୍ କି ଯେନ୍ମାନେ କି ଡାଇରେକ୍ଟ ଟୁ ଡାଇରେକ୍ଟ ବି କହିଲେ, ସେ ସବୁ ଖାଇଲା ଯେ କାଁ ହେଲା, ଭାଇ ଭାଗ ଖାଇକରି କେହି ବି ଦୁନିଆରେ ମାନେ ତିଷ୍ଠି ନାଇନ ବୋଲିକିରି, ନାଇଁ ତିଷ୍ଠନ୍ ବୋଲିକିରି, ସେମାନେ ନାଇଁ ତିଷ୍ଠିବାର ତାହେଲେ ଆଜି ତକ୍ ବୋଲି। ବହୁତ ଗୁରୁଜନ ଥିଲେ ଯେନ୍ମାନେ କି ମତେ କହିଲେ କି କାଁ ହେଲା, ତୋର୍ ଭାଇ ଭାଗ ପଲେଇଗଲା ଯେ କାଁ ହେଲା, ଦେଖ ଭଗବାନ ଆଜି ତୋତେ ଛପର ଫାଡ଼ିକିରି ଦେଇଛନ୍, ଜାଗା ବାଡ଼ି ଦେଇକିରି ଘର ଦ୍ୱାର କରିକିରି ମୁଇଁ ପୁରା ଶାନ୍ତିରେ ଅଛେ। ମୋର୍ ଲାଗି ଯେତ୍କି ଦେଇଛନ୍ ଭଗବାନ ବହୁତ ଫ୍ରେଣ୍ଡସ୍ ମାନେ। ଆଉ ସମସ୍ତେ କହିଲେ ବି ଭାଇ ଭାଗ ଖାଇକରି କେହି ବି ଉପରକେ ନା ଯାନ୍ ବୋଲିକରି। ଆଉ ସେଟା ମହାପୁରୁ ହିଁ ସେମାନଙ୍କୁ ଦେଖାବା। ସେଇଟା ଆମେ ଛୋଟ ଲୋକ ହେଇକରି କି ଆମେ କାହାକେ କହିନେମା ଯେ ନାଇଁ, ଇ ବୁଡ଼ି ଯାଉ, ଇ ଉପରକେ ଉଠି ଯାଉ, ଇ ମାନେ ନଷ୍ଟ ହେଇଯାଉ, ସେ ସବୁ ଆଶୀର୍ବାଦ କୁ ଆଶୀର୍ବାଦ ସେ ସବୁ ଜିନିଷ ନାଇଁ ରହେ ଫ୍ରେଣ୍ଡସ୍। ଉପରବାଲା ସବୁ ହିସାବ କିତାବ କରସି, ଆଉ ଉପରବାଲା ହିଁ ସବୁ ଦେଖୁଥିସି। ଏତ୍କି ହିଁ କହେମି ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଇ କ୍ୱେଶ୍ଚନ୍ ପଚରିଥିଲ, ଇଥିର୍ ଆନ୍ସର୍ ଆପେ ଆପେ ଆପଣମାନେ ପାଇସାରିଲେନ। ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ହେଲା, ଯେନ୍ଟାକି ମୁଇଁ ବହୁତ ଦିନ ଆଗରୁ ଫୋନ୍ ମାନେ ଭିଡ଼ିଓ ମାଧ୍ୟମରେ କହିଥିଲି କି ମତେ କିଏ ତାନ୍ତ୍ରିକ ମାନ୍ତ୍ରିକ ସବୁ ଏସବୁ ଉପାଧି ଦେଇଛେ। ଆପଣମାନେ ଅନୁମାନ ବି କରିସାରବେନ, ସେହି ଆମର ବଡ଼ ଘର ହିଁ ମତେ ସବୁ ତାନ୍ତ୍ରିକ ମାନ୍ତ୍ରିକ ଏସବୁ ଉପାଧି ହିଁ ଦେଇଥିଲେ। ଧୈର୍ଯ୍ୟର ସହିତ ସବୁ ଜିନିଷ ଶୁଣି ରଖୁନ୍ ଫ୍ରେଣ୍ଡସ୍ ମାନେ। ଆହୁରି ବି ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ଅଛି, ଯେନ୍ଟାକି ହେଲା ବହୁତ ଲୋକ ଦେଖିଲେ କାମ କାରଜରେ ତୁମର ବଡ଼ଟା କେନ୍ତା ନା ଆସି ବୋଲି, ଯେନ୍ମାନେ ନୂଆ ନୂଆ ଆନ୍ ଆଉ ସେମାନେ ତ ନାଇଁ ମିଶି। ତୋର୍ ଝିଅର ବାହାଘରକେ ତ ସେମାନେ ଆସିଛନ୍, ଆମେ ଦେଖିଛୁଁ, ଆଉ କେତେ ନାଚ ଗୀତ କରିକିରି ଯାଇଛନ୍, ଆଉ କେନ୍ତା ହଠାତ୍ ସବୁ ଛାଡ଼ିଦେଲେ ବୋଲିକିରି। ତ ଇ ଜାଗାରେ ମୁଇଁ କହେମି, ମୋର୍ ଝିଅର ବାହାଘରକେ ଆସିଛନ୍ ବି ସେମାନେ, ନାଚ ଗୀତ କରିଛନ୍ ବି, 2-3 ଦିନ ତକ୍ ରହିକରି ଖାନା ପିନା ମौज ମସ୍ତି ସବୁ ହେଇଛେ। ଆଉ ଗୋଟେ କଥା, ବଡ଼ କଥାଟେ ଯେନ୍ଟା ସେୟାର କରୁଛେ, ମୁଇଁ ମୋର୍ ଝିଅକେ ହସ୍ତ ନାଇଁ ଧରେଇ, ସେମାନେ ମାଂସ ଖାଇକରି ବି ମୋର୍ ଝିଅର ହସ୍ତକେ ଧରେଇଛନ୍। ଆଉ ଦୁଇଟା କ୍ୱେଶ୍ଚନ୍ ଏଇ ଜାଗାରେ ସେୟାର କରମି ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ କେହି ବି ଆଉ ସ୍କିପ୍ ନା କରବେ। ଆଗକେ ଟିକେ ଭିଡ଼ିଓ ବି ରଖିଛେ ମୁଇଁ, ଯେନ୍ଟାକି ଆଜି ମୋର୍ ଦିଅର ଦେରାଣୀ ଗଲେ ସେଇ ଜିନିଷ ଆପଣମାନେ ଦେଖିବେ। କିନ୍ତୁ ଆଉ ଦୁଇଟା କ୍ୱେଶ୍ଚନ୍ ମୋର୍ ମାଇଣ୍ଡରେ ସେଟ୍ ହେଇକରି ଅଛେ, ଯେନ୍ଟାକି ବହୁତ ଲୋକ କହିଲେ ତୋର୍ ଝିଅର ବାହାଘରକେ ତ ଆସିକରି ସେମାନେ 2-3 ଦିନ ତକ୍ ମौज ମସ୍ତି ଡ୍ୟାନ୍ସ ଫ୍ୟାନ୍ସ କରିକରି ପୁରା ଖାନା ପିନା କରିକରି 3 ଦିନ ତକ୍ ମସ୍ତି କରିକରି ରହିଥିଲେ, ଆଉ ହଠାତ୍ କେନ୍ତା ତୁମେ ଦୁଇ ଲୋକ ଛଡ଼ାଛୁଡ଼ି ହେଇଗଲ? ତ।
ଇ କ୍ୱେଶ୍ଚନ୍ର ଆନ୍ସର୍ ତ ମୁଇଁ ଦେଇ ନା ପାରେ ଫ୍ରେଣ୍ଡସ୍ ମାନେ, ଆଗକେ ସାୟଦ ନେକ୍ସଟ କ୍ୱେଶ୍ଚନ୍ରେ ଆପଣମାନେ ପାଇପାରବେ ସେ କ୍ୱେଶ୍ଚନ୍ର ଆନ୍ସର୍ ବିଲ। କିନ୍ତୁ ଏତ୍କି ଜାଣିଛେଁ, ଯେନ୍ଟାକି ମୋର୍ ଝିଅର ହାତ ବି ସେମାନେ ଧରେଇଛନ୍, ବଡ଼ ହିସାବରେ ମୁଇଁ ସେମାନଙ୍କୁ ଦାୟିତ୍ୱ ବି ଦେଲି, ସେମାନେ ଧରେଇଛନ୍, କିନ୍ତୁ ମାଂସ ଖାଇକରି ବି ଧରେଇଛନ୍, ସେଟା ବି ସ୍ୱୀକୃତି ମିଲଲା। କିନ୍ତୁ ସେମାନେ ଯେନ୍ ଉପହାସଟେ କରିଛନ୍, ସେଇଟା ତାର୍ ଗର୍ଭସ୍ଥ ସନ୍ତାନ ପୁଅ ବୋହୂ ସେମାନେ ଆସିକରି ଆମର ଆଗରେ କହିଲେ ବି ଯେ ହାତ ସିନେ ଧରାଲେ, ସେମାନେ ପରେ ମୋର୍ ମଜାକ ଦେଖବାର୍ ଲାଗି ସେଟା ହାତ ଧରାଲେ। ଭାବି ଦେଖୁନ୍, ଜଣେ ଯଦି କନ୍ୟାଦାନ ଦଉଛେ ଆଉ ଗୋଟେ ମାଆର ଗର୍ଭକେ ବଦନାମ ଦଉଛେ, ତ କେତେ ଲଜ୍ଜାଜନକ କଥା ହେ ଫ୍ରେଣ୍ଡସ୍ ମାନେ। ମାନେ ମୋର୍ ମୁହଁର ରିଆକ୍ସନ୍ ଆଉ ମୋର୍ ମୁହଁର ଆକ୍ସନ୍ ଦେଖବାର୍ ଲାଗି, ମୋର୍ ଚେହେରାର ଆକ୍ସନ୍ ଦେଖବାର୍ ଲାଗି ସେମାନେ ମୋର୍ ଝିଅର ହାତ ଧରେଇଛନ୍। ମୁଇଁ ତ ଏଇଟା ଶୁଣିକରି ଏଛେନ୍ ବି ମୁଇଁ ଚକିତ ଅଛେ ଯେ ଏନ୍ତା ବି ଦୁନିଆରେ ଲୋକ ଅଛନ୍ ଆର୍ ସେମାନେ କହିପାରୁଛନ୍। ଏଇଟା ମୁଇଁ ପଛେ ଜାନଲି ତାଙ୍କର ପୁଅ ବୋହୂ ଥ୍ରୁନୁ ବୋଲୁନ୍ ତ, ଏଇ ଜିନିଷ ମାନେ ମୁଇଁ ଜାଣି ବି ନାଥାଇ। ତ ସେଟା ବି ଆପଣମାନେ ଜାନି ସାରିଲେ, ଆସିଥିଲେ ସେମାନେ, ଠିକ୍ ଅଛେ। କାଏଁଥିର୍ ଲାଗି ନା ଆସିଲେ? ବହୁତ ଦିନ ଆଗରୁ ମୁଇଁ ଭିଡ଼ିଓରେ କହିଛେ ଫ୍ରେଣ୍ଡସ୍ ମାନେ, କିଏ ମୋତେ ତାନ୍ତ୍ରିକ ଫାନ୍ତ୍ରିକ କାହା ଲାଗି ପୂଜା ପାଠ କଲି ଯେ ମୋତେ ସେମାନେ ମାନେ ଛାଡ଼ିଛନ୍ ଆଉ ମୋତେ ସେମାନେ ଅପମାନ ଦଉଛନ୍। ଏଇ ବଡ଼ ଘରେ ହିଁ ସେମାନେ ମୋତେ ଅପମାନ ଦେଇ ଚାଲିଥିଲେ। ଏଇମାନେ ହିଁ ମୋତେ ତାନ୍ତ୍ରିକ ମାନ୍ତ୍ରିକ ପୂଜା ପାଠ କରି ନେଇଛେ ବୋଇଲେ ମୋର୍ ଝିଅର ବାହାଘର ପରେ ପରେ ତାଙ୍କର ପୁଅର ମ୍ୟାରେଜରେ ଆମେ ଏମାନଙ୍କୁ ଛାଡ଼ଲୁ ବୋଲିକିରି ସେମାନେ ଖବର ବି ଦେଲେ। ଭାବି ଦେଖୁନ୍ କେତେ ଲଜ୍ଜାଜନକ କଥା ଏ ଯେ ସେତ୍କି ବେଲେ ତକ୍ ମୁଇଁ ନା ଜାଣିଥାଇ ଯେ ମାନେ ଛାଡ଼ଲେ କାଁ କରି। ସେହି କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ମୋତେ ପୁରା 6 ମାସ ତକ୍ ଘାଟିଛେ ଯେ ମାନେ କେନ୍ କାରଣ ଲାଗି, କେନୁ ଭୁଲ କଲି, କେନୁ ମୁଇଁ କେଁ ପାପ କଲି, କେଁଥିର୍ ଲାଗି ଛାଡ଼ଲି। ମୋର୍ ଝିଅର ବାହାଘରକେ ଆସିକିରି ଏତେ ମौज ମସ୍ତି କରିକରି ଗଲେ, ହଠାତ୍ କେନ୍ତା ମାନେ ଶକ୍ତ ଧକ୍କା ଦେଲେ। ସେହି କ୍ୱେଶ୍ଚନ୍ର ଆନ୍ସର୍ ବି ମୁଇଁ ପାଇଗଲି, ନା କି ମୁଇଁ ଖୋଜିଛେ, ମୋର୍ ମୁଣ୍ଡରେ ଖାଲି ଥାଏ, ମୁଇଁ ଭଗବାନଙ୍କୁ ସମର୍ପଣ କରିଥାଏ ଯେ ହେ ଭଗବାନ, ଯଦି ସତରେ ମୁଇଁ ଠିକ୍ ରାସ୍ତାରେ ଯଦି ଯାଉଛେ, କାହାରିକର ଯଦି ମୁଇଁ ମାନେ ମୁଇଁ ଯଦି ଠିକ୍ ରାସ୍ତାରେ ଯାଉଛେ, କାହାରିକର ମାନେ ଅନୀତି ଅନିଷ୍ଟ କିଛି ଚିନ୍ତା ନା କରି, ସେଇ ଜିନିଷ ବି ବହୁତ ଜଲ୍ଦି ମୋର୍ ଆଗାଡ଼କେ ଆନିଆ ପ୍ରଭୁ ବୋଲିକରି ମୁଇଁ ସବୁବେଲେ ଭଗବାନଙ୍କ ଠାରେ ମୁଇଁ ପ୍ରଣାମ କରୁଥିଲି, ଯେନ୍ଟାକି ବହୁତ ଜଲ୍ଦି ପଲେଇ ଆସିଲା। ତାର୍ ପୁଅ ବୋହୂ ହିଁ ସବୁ ଆସିକରି ମାନେ ଆମର୍ ଆଗାଡ଼େ ସବୁ କହିଲେ ସେମାନେ ଯେ କେଁଥିର୍ ଲାଗି ଛାଡ଼ିଥିଲେ ବୋଲିକରି। ଆଉ ସେମାନେ ନିଜେ ଆସିଲେ ଗୋଡ଼ ଧରି, ସେମାନେ ନିଜେ ମିଶବାର୍କେ ଚେଷ୍ଟା କଲେ। ସେମାନଙ୍କୁ ନା ଡକା ହେଇଛେ, ନା କାଣା ହେଇଛେ, ନା ମୁଇଁ ଘୁରି ବୁଲିଛେ ପଚରେଇଛେ କାହାକେ, ସେମାନେ ନିଜେ ହିଁ ଫୋନ୍ କରିକିରି ସବୁ କହିଲେ ଯେ ତୁମର ଜାଗା କିଣାନୁ ନେଇକରି ଅହଙ୍କାରନୁ, ତୁମର ଘର ବନା ଅହଙ୍କାରନୁ ନେଇକରି, ଯାହାକି ସେ ଗର୍ଭରେ 9 ମାସ ଧରିକରି ଜନ୍ମ କରିଥିଲା, ସେହି ପୁଅ ଯେ ଆସିକରି ମୋର୍ ଆଗରେ ଦିନେ ସବୁ ବକିନେଲା। କିନ୍ତୁ ଯେତେବେଲେ ସେ ସବୁ କଥା କହିନେଲା ନା, ମୋର୍ ପାଦରୁ ପୁରା ମାଟି ଖସିଗଲା ଯେ ଏନ୍ତା ବି ଥିସନ୍ ପରିବାର ଭିତରେ ଲୋକ। ମୁଇଁ ବହୁତ କାନ୍ଦିଛେ ସେ ତାର୍ ଆଗରେ ବି, ସେ ଯେତେବେଲେ କହେଲା ବି ସବୁ। ଆଉ ସେମାନେ ଦୁଇ ଜଣ ଆସିଥିଲେ ବି ଆମର୍ ଘରକେ ମିଶବାର୍କେ ଚେଷ୍ଟା କରିଥିଲେ ବି, ସେଇଟା ବି ମୁଇଁ ବ୍ରେକ୍ ଦେଇଥିଲି। କାଁ କରି ବେଲେ ଦେଖୁନ୍, ମତେ ଝଗଡ଼ା ଝାଟି ଏସବୁ ପସନ୍ଦ ନା ଲାଗେ। ଯଦି ତାର୍ ମା ବାପା ଇଚ୍ଛା ନାନ ଆମର୍ ସାଙ୍ଗେ ମିଶବା, ତ ସେମାନେ ଆସିକରି ଆମର୍ ସାଙ୍ଗେ ମିଶବାଟା ବି ଭଲ୍ ନୁହେଁ ବୋଇଲି। କିନ୍ତୁ ସେମାନେ ସବୁ ଗାଇଗଲେ ଯେ ଆମେ ପରେ ଜାଗା କିଣବାନୁ ନେଇକରି, ଘର ବନାନୁ ନେଇକରି, ମୋର୍ ବାହାଘର ନେଇକରି ସବୁଥିରେ ସେମାନଙ୍କର ଅହଙ୍କାର ଚାଲି ରହିଛେ ବୋଲିକରି ତାର୍ ପୁଅ ସବୁ କହି ଚାଲିଲା। ଯାହାକେ ସେ ପେଟରେ 9 ମାସ 10 ମାସ ତକ୍ ଧରିଥିଲା, ସେଇ ଗର୍ଭସ୍ଥ ସନ୍ତାନ ଆସିକରି ଯେତେବେଲେ ସବୁ କହେଲା କି ନାଇଁ, ତୁମେ ପରେ ପୂଜା ପାଠ କରିଛ, ତୁମେ ପରେ ତନ୍ତ୍ର ମନ୍ତ୍ର କରିଦେଇଛ ଯେ ଆମର ଧନ ନାଇଁ ହେବାର୍, ଆମର ଦୁକାନ ନା ଚଲବାର୍, କି ଆମର କିଛି କାମ ନାଇଁ ହେବାର୍, ଆମର ଉନ୍ନତି ହିଁ ନାଇଁ ହେବାର୍ ବୋଲିକରି, ସେତେବେଲେ ନା ମୋର୍ ମୁଣ୍ଡ ବି କାମ ନା ଦେଲା ଆର୍ ମୋର୍ ଗୋଡ଼ ତଲୁ ତାର୍ ମାନେ ମାଟିଟା ଖସିଗଲା ଫ୍ରେଣ୍ଡସ୍ ମାନେ। ଯେତେବେଲେ ମୁଇଁ ଶୁଣଲି ଯେ ଘରର୍ ଲୋକ୍ ଏତେ ବଡ଼, ମାନେ କାଣା କହେମି ଆର୍, ଏଥିର୍ଲାଗି ଆଉ ଶବ୍ଦ ହିଁ ନାଇନ। କିନ୍ତୁ ମୁଇଁ କାହିଁ ପତା ନା ଲଗାଇ, ଭଗବାନ ଆସିକରି ସୂତ୍ରଧର ଆକାରେ ତାର୍ ପୁତ୍ରକେ ମୋର୍ ଆଗରେ ଠିଆ କରିଦେଲେ। ଆଉ ମାନେ ସବୁ ସେ କହି ଚାଲିଲା ତାଙ୍କର ଯାହା ଯାହା ଆମର୍ ବିରୁଦ୍ଧରେ ସେମାନେ ଭାବୁଛନ୍ ବି, ଯେନ୍ଟାକି ହେଲା ଆଉ ଗୁଟେ ବଡ଼ ଭାବନା ହେଲା, ମୁଇଁ ଜାଗା କିଣିଲା ଦିନଠାରୁ ସେମାନେ ଅହଙ୍କାର କରୁଛନ୍ ପରେ ସେଟା ଯେନ୍ଟାକି ତାର୍ ପୁଅ କହେବାରୁ କରୁଥାଉନ୍। ଆଉ କଲେ କାଣା କର୍ମା, ଜଣେ ଅହଙ୍କାର ଜଣେ ଯଦି କରି ବସ୍ବା ନା, ଆର୍ ଜଣେ ତ ଉପରକେ ଉଠ୍ସି, ସେଟା ତ ଆପଣମାନେ ବି ଜାଣିଛନ୍। କିନ୍ତୁ ମୁଇଁ ତାଙ୍କୁ କେଭେ ବି ମୋର୍ ମନ୍ ଭିତରୁ ହଉ କି ଭଗବାନଙ୍କର ଆଗାଡ଼େ ବି ନା, ମୁଇଁ ମୋର୍ ଶତ୍ରୁ ଲାଗି କେଭେ ବି ନା ମାଗେ କି ତାର୍ ମାନେ ଖରାପ ହଉ ବୋଲିକିରି। ଏ ଚିନ୍ତନ ମୋର୍ ଆଗଡ଼େ ନାଇଁ ଥାଏ ଫ୍ରେଣ୍ଡସ୍ ମାନେ। ସବୁବେଲେ ମୁଇଁ ହାତ ଯୋଡ଼ିକିରି ମାଗ୍ସି, ମୋର୍ ପରିବାର ଖାଲି ଭଲରେ ଥାଉନ୍। ମୁଇଁ ମୋର୍ ଲାଗି ବି କିଛି ଭଗବାନଙ୍କୁ ନା ମାଗେ। ଆଉ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଏନ୍ତା ବନିଥାଉ, ଯିଏ ଯେନ୍ଟା କାମ ମାନେ କର୍ମ କରି ଚାଲବା, ସେ ସେନ୍ତା ଫଲ୍ ପାଇତେ ଯିବା। ତ ଆପଣମାନେ ପାଇସାରିଲେନ, ମତେ ଏତେ ବଡ଼ ବଦନାମ ବି କିଏ ଦେଇଥିଲା, କାଣା କାଣା ହେଇଥିଲା, ଏତେ ଲୋକଙ୍କର କ୍ୱେଶ୍ଚନ୍ ଯେ ସମସ୍ତଙ୍କୁ ଜଣେ ଜଣେ କରି କହେମି, ସେଟା ତ କହି ନା ହେଲା। ହେଥିଲାଗି ମତେ ବାଧ୍ୟ ହେଇକରି ଇ ଭିଡ଼ିଓଟା ବନାବାର୍କେ ପଡ଼ଲା। ଆଉ ଇ ଭିଡ଼ିଓ ଯେନ୍ମାନେ ବି ଦେଖୁଥିବେ, ବହୁତ ଲୋକ ଭାବୁଥିବେ କି ଶାଶୁ ମା ମରିଛନ୍, ହଠାତ୍ ଆସିକରି ଏତେ ତାଙ୍କର ଘରର ସବୁ ଏଇଟା ମାନେ ଖୁଲାସା କରୁଛନ୍ ବୋଲିକରି। ବାଧ୍ୟ ହେଲି, ବାଧ୍ୟ ହେଲି ଆପଣମାନଙ୍କର କ୍ୱେଶ୍ଚନ୍ ନେଇକରି ତ ମତେ ଏଇଟା କହବାର୍କେ ହିଁ ପଡ଼ଲା। ଆଉ ବହୁତ ଲୋକ ଭାବୁଥିବେ କି ତାଙ୍କର ଦେଢ଼ଶୁର ଆଉ ଯା କେହି ନା ଡରବାର୍ କେଁ, ଯେ ସବୁ କହି ଚାଲିଛନ୍, ସେମାନେ ମାର୍ ହେଇ ଆସିଲେ କେନ୍ତା କରବେ ବୋଲିକରି। ସେଇଟା ବି କହି ରଖୁଛେ, ସେଇ ଦେଢ଼ଶୁର ଆଉ ଯା ହେଲେ ମୋର୍ ନାନୀ ଗଇଁ, ଯେନ୍ଟାକି ମୋର୍ ମା ପେଟରୁ ଆମେ ଦୁଇ ଭଉଣୀ ଜନ୍ମ ହେଇଛୁ, ଦୁଇ ଭଉଣୀ ଦୁଇ ଯା ହେଇଛୁ। ବହୁତ ଲୋକ ନା ଜାଣିଥିବ, ବହୁତ ଲୋକ ତ ଜାଣିଛ ସବୁ, ଯେତେ ଆମର ପରିବାର ଲୋକ ଅଛ। କିନ୍ତୁ ଆଜି ମୋର୍ ମାର ଗର୍ଭକେ ଏଇଟା ନିନ୍ଦା ଦେଲା ବାଗିଲେ ମତେ ମା ବି ମାଫ କରିଦେବା ଯଦି ଉପରେ ଅଛେ। ଆଉ କାଣା କରମି, ମା ବି ସବୁବେଲେ କହୁଥିଲା, ତୋର୍ ସବୁବେଲେ ଭଲ୍ କାଁ କରି ହଉଛେ, ଆଉ ତୋର୍ ନାନୀର କେତେବେଲେ ବି କେନ୍ତା ଭଲ୍ ନାଇଁ ହେବାର୍, ତାର୍ କେତେବେଲେ କେନ୍ତା ଉପରକେ ସେ ନାଇଁ ଉଠବାର୍ ବୋଲିକିରି। ସେଟା ତ ଉପରବାଲା ଜାଣବା ଫ୍ରେଣ୍ଡସ୍। ଆମେ କାହାର ଲାଗି ଯଦି ଗାଡ଼ ଖୁଦତେଲ୍ ଯିମା ନା, ସେଇ ଗାଡ଼ରେ ଆମେ ନିଜେ ପଡ଼ତେଲ୍ ଯିମା। ହେଟା ତ ଲେଖା ବି ହେଇଛେ ଭାଗବତରେ, ଆପଣମାନେ ବି ଜାଣିଛନ୍। ତ ସେଟା ଉପରବାଲା ଜାନବା କିଏ ଆଗକେ ଯାଉଛେ ଆର୍ କିଏ ପଛକେ ଘୁଚୁଛେ ଯେ। ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ ଆପଣମାନଙ୍କର ସାଙ୍ଗେ ଭେଟ ଘାଟ ହେଲା, ଆର୍ ଏନ୍ତା ଭିଡ଼ିଓଟେ ସଡନ୍ ମୁଇଁ ଆପଣମାନଙ୍କର ପାଖ୍କେ ଆନମି ଭାବି ବି ନାଇଁ ଥାଇ, ମୋର୍ ମାଇଣ୍ଡରେ ସେଟ୍ ବି କରି ନାଇଁ ଥାଇ। ତ ଆପଣମାନେ ଏତେ ସାରା କଥା ଶୁଣବାରୁ ଅନ୍ତର ସହିତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେନ୍ ଟିକେ ଭିଡ଼ିଓ ଆଜି ସୁଟିଂ କରିଛେ, ସେଇଟା ବି ଏଡ୍ କରି ନା ପାରେ, କାଁ କରି ବହୁତ ଲମ୍ବା ଭିଡ଼ିଓ ହେଇଯିବା। ଆପଣମାନେ ମୋର୍ ବକର ବକର ବି ଏତେ ଶୁନି ସାରିଲେନ, ସେ ଭିଡ଼ିଓଟା ନେକ୍ସଟରେ ଦେଖିବେ। ଆଉ ଏଥର ମାଙ୍କର କାମ କ୍ରିୟା କେନ୍ତା କରି ଆମେ ଭଲ ଭାବେ ପଟାଲୁ, ସେଇ ସବୁ ଜିନିଷ ଲାଇନ୍ ବାଇ ଲାଇନ୍ ଏଥର ମୁଇଁ ଭିଡ଼ିଓ ଦେମି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଯେତେ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି ଆଉ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ ୱେଲକମ୍ କରମି। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଆଜି ପସନ୍ଦ ଲାଗିଥିବା ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ, ସବସ୍କ୍ରାଇବ୍ କରବେ। ଫାର୍ଷ୍ଟ ଟାଇମ୍ ଯଦି ମୋର୍ ଭିଡ଼ିଓରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ।